4 ଦିନରେ 60ରୁ 70 ଲକ୍ଷ ମୋବାଇଲ ବିକିଲେ ଇ-କମର୍ସ କମ୍ପାନୀ, ହେଲା ହଜାର ହଜାର କୋଟି ଟଙ୍କାର ବ୍ୟବସାୟ। ପାର୍ବଣ ଋତୁରେ ଇ-କମର୍ସ କମ୍ପାନୀମାନଙ୍କ ଲୋଭନୀୟ ଅଫର ଜାରି ରହିଛି। ଗ୍ରାହକମାନେ ଏହି ସୁବିଧାର ଫାଇଦା ଉଠାଇ ଜବରଦସ୍ତ କିଣାକିଣି କରୁଛନ୍ତି। ଏବେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ପ୍ରଥମ 4 ଦିନରେ 24,500 କୋଟି ଟଙ୍କାର ଜିନିଷ ବିକ୍ରି ହୋଇଛି। କନସଲ୍ଟିଂ ଫାର୍ମ ରେଡସିର ରିପୋର୍ଟ ଅନୁଯାୟୀ, ଏହି ସମୟ ଅବଧି ମଧ୍ୟରେ ଇ-କମର୍ସ କମ୍ପାନୀ ଆମାଜନ, ଫ୍ଲିପକାର୍ଟ ଏବଂ ମେସୋ ପ୍ରତି ମିନିଟରେ ପ୍ରାୟ 1100 ମୋବାଇଲ ବିକ୍ରି କରିଛନ୍ତି, ଯାହାର ମୂଲ୍ୟ 11,000 କୋଟି। ଏଥିମଧ୍ୟରୁ ସର୍ବାଧିକ ମୋବାଇଲ ପ୍ରିମିୟମ ବର୍ଗର ରହିଛି। ରେଡସିର ଏହାର ରିପୋର୍ଟରେ କହିଛି ଯେ 4 ଦିନରେ ପ୍ରାୟ 60ରୁ 70 ଲକ୍ଷ ମୋବାଇଲ ବିକ୍ରି ହୋଇସାରିଛି ଏବଂ ଇ-ବାଣିଜ୍ୟ ବିକ୍ରୟର ଏକ ପ୍ରମୁଖ ଅଂଶ ଚଳାଇବା ପାଇଁ ଏହି ବର୍ଗ ଗ୍ରସ୍ ମର୍ଚାଣ୍ଡାଇଜ୍ ଭଲ୍ୟୁମ୍ ଜିଏମ୍‌ଭି ରେ 10 ଗୁଣା ଅଭିବୃଦ୍ଧି ପଞ୍ଜୀକୃତ କରିଛି। ରିପୋର୍ଟ ଅନୁଯାୟୀ, ଅପଗ୍ରେଡ୍ ପ୍ରୋଗ୍ରାମ ଏବଂ ଦାମ ତୁଳନାରେ କରୁଥିବା ନୂତନ ମୋବାଇଲ ଭଲ ପ୍ରଦର୍ଶନ ଜାରି ରଖିଛି। ଏହା ବ୍ୟତୀତ ଆଇଫୋନ୍ 12, 13 ଏବଂ ୱାନ୍‌ପ୍ଲସ୍ ମଡେଲ ପରି ପ୍ରିମିୟମ ଫୋନ୍ ପ୍ରମୁଖ ଇ-କମର୍ସ ପ୍ଲାଟଫର୍ମରେ ମୋବାଇଲର ବିକ୍ରିକୁ ବୃଦ୍ଧି ପାଇଛି। ପାର୍ବଣ ଋତୁକୁ ଲକ୍ଷ୍ୟ କରି ଫ୍ଲିପକାର୍ଟର ବିଗ୍ ବିଲିୟନ ଡେ ବିକ୍ରୟ, ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ, ମେସୋର ମେଗା ବ୍ଲକବଷ୍ଟର ବିକ୍ରୟ ଏବଂ ନାଇକି, ମିନ୍ତ୍ରା, ଆଜିଓ ଭଳି ଫ୍ୟାସନ୍ ବାଣିଜ୍ୟ ପ୍ଲାଟଫର୍ମରେ ପ୍ରଥମ ରାଉଣ୍ଡରେ ଏହିସବୁ ବିକ୍ରି ହୋଇଥିଲା। ଏହା ବ୍ୟତୀତ ଫ୍ୟାସନ୍ ବର୍ଗରେ ଦୈନିକ ହାରାହାରି ମୋଟ ବାଣିଜ୍ୟ ମୂଲ୍ୟ ଜିଏମ୍‌ଭି ସାଧାରଣ ବାଣିଜ୍ୟ ତୁଳନାରେ 4.5 ଗୁଣା ବୃଦ୍ଧି ପାଇଛି। ପ୍ରଥମ 4 ଦିନରେ ଏହି ବର୍ଗରେ 5,500 କୋଟି ଟଙ୍କା ବିକ୍ରି ହୋଇଛି। ରେଡସିର କହିଛି, ପାର୍ବଣ ଋତୁ ବିକ୍ରିର ପ୍ରଥମ 4 ଦିନ ଅର୍ଥାତ୍ ସେପ୍ଟେମ୍ବର 22ରୁ 25 ପର୍ଯ୍ୟନ୍ତ ଇ-କମର୍ସ ପ୍ଲାଟଫର୍ମରେ 24.5 ହଜାର କୋଟି କିମ୍ବା 3.5 ବିଲିୟନ ଡଲାର ବିକ୍ରି ହୋଇଛି।